କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଭାରତୀୟ ଭଲିବଲ ଫେଡେରେସନର ମୁଖ୍ୟ ପୃଷ୍ଠପୋଷକ ମନୋନୀତ ହୋଇଛନ୍ତି। କିଟ୍ ପରିସରରେ ଅନୁଷ୍ଠିତ 68ତମ ବରିଷ୍ଠ ଜାତୀୟ ଭଲିବଲ ପୁରୁଷ ଓ ମହିଳା ଚାମ୍ପିଅନସିପ୍ 2019ର ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ଫେଡେରେସନର ମହାସଚିବ ରାମ ଅବତାର ସିଂ ଝାକର ଏହି ଘୋଷଣା କରିଛନ୍ତି। ଭାରତୀୟ ଭଲିବଲ ଫେଡେରେସନର କାର୍ଯ୍ୟକାରୀ କମିଟି ନିଷ୍ପତ୍ତି ନେବା ପରେ ଏଥିପାଇଁ ଡକ୍ଟର ସାମନ୍ତଙ୍କୁ ଅନୁରୋଧ କରିଥିଲେ। ଏଥିରେ ଡକ୍ଟର ସାମନ୍ତଙ୍କ ସମ୍ମତି ପରେ ତାଙ୍କୁ ଫେଡେରେସନର ମୁଖ୍ୟ ପୃଷ୍ଠପୋଷକ ଘୋଷଣା କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ଡକ୍ଟର ସାମନ୍ତଙ୍କ ଉଲ୍ଲେଖନୀୟ ଅବଦାନ ଓ କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହନକୁ ଦୃଷ୍ଟିରେ ରଖି ଫେଡେରେସନ ତାଙ୍କୁ ମୁଖ୍ୟ ପୃଷ୍ଠପୋଷକ ମନୋନୀତ କରିଛି। ଡକ୍ଟର ସାମନ୍ତଙ୍କ ପୃଷ୍ଠପୋଷକତାରେ ଭାରତୀୟ ଭଲିବଲ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ନୂଆ କୀର୍ତ୍ତିମାନ ସ୍ଥାପନ କରିବେ ବୋଲି ଝାକର କହିଥିଲେ। ଭାରତୀୟ ଭଲିବଲ ଫେଡେରେସନ ପକ୍ଷରୁ ଯେଉଁସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ, ସେସବୁ ପାଇଁ ଡକ୍ଟର ସାମନ୍ତଙ୍କ ପରାମର୍ଶ ଗ୍ରହଣ କରାଯିବ। ଏହା ବ୍ୟତୀତ ଭଲିବଲର ବିକାଶ ନିମନ୍ତେ ଡକ୍ଟର ସାମନ୍ତ ଯେଉଁସବୁ ପରାମର୍ଶ ଦେବେ, ତାହାକୁ ଫେଡେରେସନ ପକ୍ଷରୁ କାର୍ଯ୍ୟକାରୀ କରାଯିବ ବୋଲି ଝାକର ସୂଚନା ଦେଇଛନ୍ତି। ଏଥିରେ ଖୁସି ବ୍ୟକ୍ତ କରି ଡକ୍ଟର ସାମନ୍ତ କହିଲେ, ତାଙ୍କୁ ଭାରତୀୟ ଭଲିବଲ ଫେଡେରେସନର ମୁଖ୍ୟ ପୃଷ୍ଠପୋଷକ ମନୋନୀତ କରାଯାଇଥିବାରୁ ଭଲିବଲ ଫେଡେରେସନକୁ ଧନ୍ୟବାଦ ଦେବା ସହ ଭାରତୀୟ ଦଳ ଅଲିମ୍ପିକ୍ସରେ କିଭଳି ସଫଳତା ହାସଲ କରିବ, ସେ ଦିଗରେ ଚେଷ୍ଟା କରିବେ।